ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 75 ମିଟର ଉଚ୍ଛେଦର ଚତୁର୍ଥ ଦିନରେ ମଧ୍ୟ ମଠ ଛାଡ଼ୁନାହାନ୍ତି ଏମାର ମଠର ମହନ୍ତ ରାଜଗୋପାଳ ରାମାନୁଜ ଦାସ। ମହନ୍ତ ରହୁଥିବା ମୁଖ୍ୟ କୋଠା ଅସୁରକ୍ଷିତ ହୋଇପଡ଼ିଥିବାରୁ ଏହାକୁ ଭାଙ୍ଗିବା ଜରୁରୀ ହୋଇପଡ଼ିଛି। ଉଚ୍ଛେଦ ପୂର୍ବରୁ ମୁଖ୍ୟ କୋଠା ଭାଙ୍ଗିବାକୁ ସହମତି ଜଣାଇଥିବା କହିଛନ୍ତି ମହନ୍ତ। ତେବେ ବର୍ତ୍ତମାନ ଅସନ୍ତୁଷ୍ଟ ହୋଇ ମଠରେ ରହିଛନ୍ତି ମହନ୍ତ ରାମାନୁଜ ଦାସ। ମହନ୍ତଙ୍କ ପାଇଁ 35 ଫୁଟ ଏବଂ 10 ଫୁଟ ଓସାରର ଏକ ଅସ୍ଥାୟୀ ଘର ରଖାଯାଇଛି। ଏମାର ମଠ ଭଙ୍ଗା କାମ ତୃତୀୟ ଦିନରେ ପହଞ୍ଚିଛି। ଗତକାଲି ରାତିରେ ଏମାର ମଠ ସଂଲଗ୍ନ ବଣିଆପଟି ଏବଂ କାକୁଡ଼ିଖାଇ ମନ୍ଦିର ଯାଞ୍ଚ କରିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ଆଜି ବଣିଆପଟି ସହ ଏମାର ମଠର ଅବଶିଷ୍ଟ ବିପଦସଂକୁଳ କୋଠା ଭଙ୍ଗାଯିବ। ବଡ଼ସିଂହାର ମଠର ଉଚ୍ଛେଦ ପାଇଁ ସେଠାରୁ ସମସ୍ତ ଆସବାବପତ୍ର ଖାଲି କରାଯାଇଛି। ଏହାସହ ମା କାକୁଡ଼ିଖାଇ ମନ୍ଦିର କମିଟି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛି ପ୍ରଶାସନ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ପ୍ରଶାସନର କ'ଣ କାମ ଚାଲିଛି, କେଉଁଠି ଉଚ୍ଛେଦ ଚାଲିଛି, ଆଉ କିଛି ଭଙ୍ଗା ହେଲାଣି କି?
ରାଧାଶ୍ୟାମ, ଆମେ ପୁରାପୁରି ଦେଖେଇବାକୁ ଚାହିଁବୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା କେମିତି ଚାଲିଛି ସିଂହଦ୍ୱାର ସମ୍ମୁଖରେ। ଆପଣ ଯେଉଁ ଦୀର୍ଘ ବର୍ଷ ବର୍ଷ ଧରି, ଶତାଧିକ ବର୍ଷ ଧରି ଆପଣ ଦେଖୁଥିଲେ, ଏଇ ଯେଉଁ ଜାଗାରେ ରଘୁନନ୍ଦନ ଲାଇବ୍ରେରୀର ଚାରିତଲା କୋଠା ଥିଲା ଏବଂ ଯାହାକୁ କୁହାଯାଏ ଏମାର ମଠର ମୁଖ୍ୟ କୋଠା, ତାହା ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଛି ଏବଂ ମାଟିରେ ମିଶି ସାରିଛି। ଆପଣ ଦେଖୁଥିବେ ଯେ ସେଇର ଯେଉଁ ଭଗ୍ନାବଶେଷ ରହିଛି ତାକୁ ଉଠେଇବାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଯାହା ଅଳ୍ପ କିଛି ଭଙ୍ଗାରୁଜା ଅଛି, କାନ୍ଥ ସବୁ ଅଛି, ତାକୁ ମଧ୍ୟ ଭାଙ୍ଗିବା କାର୍ଯ୍ୟ କରାଯାଉଛି। ଆମେ ପୁରାପୁରି ଦେଖିବାକୁ ଚାହିଁବୁ ଯେଉଁ ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଏଇ ବଡ଼ କୋଠାଟି ରହିଥିଲା, ଯେଉଁଠିକି ରଘୁନନ୍ଦନ ଲାଇବ୍ରେରୀ ଥିଲା ଏବଂ ଚାରିତଲା କୋଠାରୁ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରର ଭିତରର ଦୃଶ୍ୟ ମଧ୍ୟ ଯେଉଁମାନେ ଅଣହିନ୍ଦୁମାନେ ଥିଲେ କିମ୍ବା ବିଦେଶୀମାନେ ଥିଲେ ସେମାନେ ଦେଖିବାର ସୁଯୋଗ ପାଉଥିଲେ ଏବଂ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି ଏବଂ ଗତକାଲି ତାହା ଭାଙ୍ଗି ଯାଇଥିଲା ଏବଂ ତାକୁ ବର୍ତ୍ତମାନ ସେଥିରୁ ଆବର୍ଜନା ସବୁ ଉଠେଇବାର ବା ଯେଉଁମାନେ ଭଗ୍ନାବଶେଷ ଅଛି ତାକୁ ଉଠେଇବାର କାର୍ଯ୍ୟ କରାଯାଉଛି। ବହୁ ପୁରାତନ କୋଠା, ବହୁ ଐତିହ୍ୟ ସମ୍ପନ୍ନ କୋଠା ଏବଂ 1921 ମସିହାରେ ଯଦିଓ ଲାଇବ୍ରେରୀ ତିଆରି କରାଯାଇଥିଲା, ତାର ପୂର୍ବରୁ ମଧ୍ୟ ଏହି କୋଠା ଏଠି ରହିଥିଲା। ତେଣୁ ପୁରାପୁରି ବଡ଼ ଦାଣ୍ଡର ଅଂଶ ଆମେ ଦେଖାଇବାକୁ ଚାହିଁବୁ, ସିଂହଦ୍ୱାର ସମ୍ମୁଖ ଅଞ୍ଚଳ କିଭଳି ଭାବରେ ପୁରାପୁରି ଖାଲି ହେଇଯାଇଛି। କାରଣ ପୂର୍ବରୁ ଆପଣ ଦେଖିଥିବେ ଯେ ସିଂହଦ୍ୱାର ବା ଯେଉଁ ରହିଥିଲା ମେଘନାଥ ପାଚେରୀ, ତା ଚାରିପଟୁ ଉଚ୍ଛେଦ କାର୍ଯ୍ୟ ସରିଥିଲା। ବର୍ତ୍ତମାନ ଅନ୍ୟାନ୍ୟ ଯେଉଁ ନିକଟରେ ଥିବା ଯେତେ ଗୁଡ଼ିଏ ମଠ ରହିଥିଲା, ଯେଉଁ ମଠ ଗୁଡ଼ିକ ଅସୁରକ୍ଷିତ ଥିଲା, ତାକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ତେଣୁ ମୋଟାମୋଟି ଆମେ ଦେଖିବାକୁ ଚାହିଁବୁ ପୁରାପୁରି ଅଞ୍ଚଳ ଖାଲି ହେଇଯାଇଛି। ଆଗକୁ ମଧ୍ୟ ଆହୁରି ଉଚ୍ଛେଦ ପ୍ରକ୍ରିୟା କରାଯିବ। ରାଧାଶ୍ୟାମ, ଆଉ ମଧ୍ୟ ଆମେ ଏପଟୁ ଦେଖାଇବାକୁ ଚାହିଁବୁ ଯେ ଯେଉଁ ମଠର ଆଉ ଗୋଟିଏ ଅଂଶ ଯେଉଁଠି ରହିଛନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ, ଆପଣ ଦେଖୁଥିବେ ସେଠାରେ ସେଇ ଯେଉଁ କୋଠାଟି, ସେ କୋଠାର ଉପରେ ଉପଜିଲ୍ଲାପାଳ ରହିଛନ୍ତି ଏବଂ ପୂର୍ତ୍ତ ବିଭାଗର ଅଧିକାରୀମାନେ ରହିଛନ୍ତି ଏବଂ ଶ୍ରମିକମାନେ ମଧ୍ୟ ସେଠାରେ ପହଞ୍ଚି ଗଲେଣି ଏବଂ ସେ କୋଠାକୁ ମଧ୍ୟ ଭାଙ୍ଗିବା କାର୍ଯ୍ୟ ନିଶ୍ଚିତ ଭାବେ ଆଜି ଆରମ୍ଭ କରାଯିବ। ଯଦିଓ ମହନ୍ତ ମହାରାଜ ତା ଭିତରେ ବର୍ତ୍ତମାନ ମଧ୍ୟ ଅଛନ୍ତି, ସେ ବାହାରକୁ ବାହାରି ନଥାନ୍ତି ଏବଂ କୁହାଯାଇପାରିବ ଗତ 4 ଦିନ ଧରି ସମ୍ପୂର୍ଣ୍ଣ ଭାବେ ଆତ୍ମଗୋପନ ହେଇକି ରହିଛନ୍ତି, ବାହାରକୁ କେବେ ବି ବାହାରି ନାହାନ୍ତି, ଭିତରେ ହିଁ ରହିଛନ୍ତି। ଏବଂ ସେଇ ଯେଉଁ ଭିତରେ ରହିଛି ସେଠି ପାଖାପାଖି 4ଟି ଯେଉଁ ବଖରା ରହିଛି, ତା ସେଇ 4ଟି ବଖରା ସେ ରହିଛନ୍ତି ଏବଂ ସେ 4ଟି ବଖରା ସମ୍ପୂର୍ଣ୍ଣ ଅସୁରକ୍ଷିତ ମଧ୍ୟ ଭାବରେ ରହିଛି। ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ଆପଣ ଦେଖୁଥିବେ, ସେଇଟା ହେଉଛି ବଣିଆପଟି ଅଞ୍ଚଳ, ଅର୍ଥାତ୍ ଯେଉଁଠି ରହୁଛନ୍ତି ମହନ୍ତ ମହାରାଜ ତା ପାଖ ଅଞ୍ଚଳର ତାକୁ ଭାଙ୍ଗିବାର ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସମ୍ଭବତଃ ଆଉ କିଛି ସମୟ ପରେ ଯେଉଁ ମହନ୍ତ ଯେଉଁଠି ରହୁଛନ୍ତି ସେ ଅଞ୍ଚଳ ପାଖାପାଖି ଅଞ୍ଚଳକୁ ମଧ୍ୟ ଭାଙ୍ଗି ଦିଆଯିବ ଏବଂ ତାଙ୍କୁ ମନାଇବା ପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ଗତ 2 ଦିନ ଧରି ଆମେ ଦେଖୁଥିଲୁ ଯେ ଜିଲ୍ଲାପାଳ ମଧ୍ୟ ଯାଇଥିଲେ ମଠ ଭିତରକୁ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ତାଙ୍କୁ ବୁଝାସୁଝା କରିବାର, ତାଙ୍କୁ କିଭଳି ବାହାରକୁ ଅଣାଯାଇପାରିବ ସେ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କିନ୍ତୁ ସେ ତାଙ୍କର କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ଭିତରେ ହିଁ ରହିଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଗୋଟିଏ ମେକସିଫ୍ଟ ଆରେଞ୍ଜମେଣ୍ଟ କରାଯାଇଛି। ଗୋଟିଏ 35 ଫୁଟ ଏବଂ 10 ଫୁଟ ଓସାରର ଗୋଟିଏ କଣ୍ଟେନର ଯାହା ବର୍ତ୍ତମାନ ମଧ୍ୟ ରହିଛି, ସେ କଣ୍ଟେନରରେ ତାଙ୍କୁ ରହିବାର ସୁଯୋଗ ଦିଆଯିବ, କାରଣ ସେ ଚାହୁଁଛନ୍ତି ସେ ଗାଦି ଛାଡ଼ି ଆସିବେ ନାହିଁ ଏବଂ ଗାଦିକୁ ରେ ରହି ସେ ପୂଜାର୍ଚ୍ଚନା କରିବେ। ଆପଣ ଦେଖୁଥିବେ ପୁରାପୁରି ଏ ଦୃଶ୍ୟ ରହିଛି। ଏଇ ଯେଉଁ ମଠର ଏ ଅଂଶଟି ରହିଛି, ଏଇଟାରେ ହିଁ ରହିଛନ୍ତି ମହନ୍ତ ମହାରାଜ ଏବଂ ସେଇ ଗୋଟେ ସମ୍ପୂର୍ଣ୍ଣ ଡିଲାପିଲେଟେଡ୍ କଣ୍ଡିସନ ବା ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଅବସ୍ଥାରେ ରହିଛି। ଏବଂ ଆପଣ ଦେଖୁଥିବେ ଯେ ଏଇଠାରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ସୁରକ୍ଷା ଯେଉଁ କର୍ମଚାରୀମାନେ ଅଛନ୍ତି ବା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି, ତାର କାରଣ ହେଉଛି ଏ ଅଂଶକୁ ବର୍ତ୍ତମାନ ଖାଲି କରାଯିବ ଏବଂ ଭାଙ୍ଗି ଦିଆଯିବ। ଆପଣ ଦେଖୁଥିବେ ଯେ ପୁରାପୁରି ଛାତ ଯେଉଁ ରହିଛି, ଯେଉଁଠି ମହନ୍ତ ମହାରାଜ ଯେଉଁଠି, ସେ ଛାତ ଉପରେ ପୂର୍ତ୍ତ ବିଭାଗର ଅଧିକାରୀମାନେ ଏବଂ ଉପଜିଲ୍ଲାପାଳଙ୍କ ସହିତ ରହିଛନ୍ତି ଏବଂ ଏଇ ଯେଉଁ ଛାତଟି ରହିଛି, ଏଇ ଛାତଟି ପୁରା ଲାଗିକରି ରହିଛି ମହନ୍ତଙ୍କର ଯେଉଁ ରହିବା ସ୍ଥାନକୁ। ତେଣୁ ତାକୁ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଆରମ୍ଭ କରାଯିବ ଏବଂ ପୁରାପୁରି ମାଜିଷ୍ଟ୍ରେଟ୍ ଅଛନ୍ତି, 10 ଜଣ ମାଜିଷ୍ଟ୍ରେଟ୍ ଏବଂ ତାଙ୍କ ସହିତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି, ଓଏସ୍ଏପିର ଯବାନମାନେ ରହିଛନ୍ତି, ତା ସହିତ ସୁଇଫ୍ଟ ଆକ୍ସନ୍ ଫୋର୍ସର ଯବାନମାନେ ରହିଛନ୍ତି ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଆମେ ମଧ୍ୟ ଦେଖିବାକୁ ଚାହିଁବୁ ଯେଉଁ କଣ୍ଟେନର, ସେଇଟା ମଧ୍ୟ ପ୍ରସ୍ତୁତ ହେଇକି ରହିଛି।
ଓକେ,
ସେଇ ଯେଉଁ କଣ୍ଟେନର ରହିଛି, ସେଇ କଣ୍ଟେନରରେ ତାଙ୍କୁ ରଖିବାର ବନ୍ଦୋବସ୍ତ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଯେ
ହିସାବେ ବର୍ତ୍ତମାନ ପ୍ରଦ୍ୟୁମ୍ନ ଇଏ ଦେଖୁଛୁ, ଆମେ ବର୍ତ୍ତମାନ ଦେଖିପାରୁଛୁ ମଧ୍ୟ ସେ ଚିତ୍ର ଯାହାକି ଆପଣ ଦେଖାଉଛନ୍ତି ଆମକୁ ଟିଭି ସ୍କ୍ରିନ୍ ମାଧ୍ୟମରେ, ଯାହାକି ଏଇ କଣ୍ଟେନରରେ ବର୍ତ୍ତମାନ ଯେହେତୁ ମହନ୍ତ ରାମାନୁଜ ଦାସଙ୍କୁ ଆସି ରହିବା ପାଇଁ ମଧ୍ୟ ପ୍ରଶାସନ ନିବେଦନ କରିଛି, କିନ୍ତୁ ଏପର୍ଯ୍ୟନ୍ତ ମହନ୍ତ ମହାଶୟ ରାଜି ହୋଇନାହାନ୍ତି ଏବଂ ନିଜ କୋଠରୀ ଭିତରେ ହିଁ ଅଛନ୍ତି। ସେଇଥିପାଇଁ ପ୍ରଶାସନର ଗତକାଲି ମଧ୍ୟ କିଛି ପାଇଁ ସମୟ ପାଇଁ କାମ ବନ୍ଦ କରିବାକୁ ପଡ଼ିଥିଲା ଉଚ୍ଛେଦ କାର୍ଯ୍ୟ, କିନ୍ତୁ ଆଜି ପୁଣି ଥରେ ଚାଲୁ ରହିଛି। ଏବଂ ଆପଣ ଦେଖୁଛନ୍ତି ଯେମିତି ବଣିଆପଟିକୁ ଭଙ୍ଗାଯାଇଛି ମଧ୍ୟ, ଅନ୍ୟପଟେ ରଘୁନନ୍ଦନ ଲାଇବ୍ରେରୀକୁ ମଧ୍ୟ ଗତକାଲି ଭଙ୍ଗାଯାଇଥିଲା ଏବଂ ଅନ୍ୟପଟେ ଯେହେତୁ ଆଜି କାକୁଡ଼ିଖାଇ ମନ୍ଦିର ମଧ୍ୟ ଭଙ୍ଗାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ମଧ୍ୟ ବଡ଼ ଏମାର ମଠ ମଧ୍ୟ ତା ପାଇଁ ବର୍ତ୍ତମାନ ତାପରେ ପରେ ମଧ୍ୟ କାର୍ଯ୍ୟକ୍ରମ ଉଚ୍ଛେଦ କାର୍ଯ୍ୟ ଜାରି ରହିବ। କିନ୍ତୁ ଗୋଟିଏ ପଟେ ପ୍ରଶାସନ କିଭଳି ଭାବେ ମହନ୍ତକୁ ନେଇ ଅସ୍ଥାୟୀ ଯେଉଁ ମେକସିଫ୍ଟ କରାଯାଇଛି ତାକୁ ସେ କିଭଳି ଭାବେ ରଖାଯାଉଛି ବା ମହନ୍ତ କିଭଳି ସେଠାକୁ ଯାଉଛନ୍ତି ତା ଉପରେ ମଧ୍ୟ ନଜର ରହିବ, କାରଣ ଇଏ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଯେଉଁ ପର୍ଯ୍ୟନ୍ତ ମହନ୍ତ ମହାଶୟ ରାଜି ହୋଇନାହାନ୍ତି ସେହି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଏମାର ମଠକୁ ଉଚ୍ଛେଦ କରାଯାଇ ପାରିବ ନାହିଁ ବା କୋଉଠି ନା କୋଉଠି ବାଧା ସୃଷ୍ଟି ହେଉଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।